Hello and welcome to the channel. So our next topic is Ishwaran the Storyteller. This is the third chapter of the English book of class 9, that is The Moments, the supplementary reader. Ishwaran the Storyteller. So who is Ishwaran and what do we mean by storyteller? Ishwaran is the name of a person and he is a storyteller. Means storyteller is a person who tells story in a beautiful and in a very interesting manner. Means he is an expert in storytelling. So what is the topic in this chapter, in this story? We will learn about that. ତେଣୁ ଏ ଯେଉଁ ଈଶ୍ୱରନ ଷ୍ଟୋରି ଟେଲର, ଯେ ଗପ କହୁଛି ଈଶ୍ୱରନ, ସେ ବହୁତ ଭଲ ଭାବରେ ଗପ କହିପାରୁଛି। ତେଣୁ ତାରି ବିଷୟରେ ଷ୍ଟୋରିଟା ହେଇଛି। ଯେଉଁ ପିକ୍ଚରଟା କି ତୁମେମାନେ ବର୍ତ୍ତମାନ ଚାପ୍ଟରରେ ଦେଖିପାରୁଛ, ତାରି ବିଷୟରେ ଦିଆହେଇଛି। ତ ଗୋଟେ ରାତିରେ ମହେନ୍ଦ୍ର ବୋଲି ଗୋଟେ ଲୋକ, ସେ ନିଦରୁ ଉଠିଲା। One night Mahendra woke up from his sleep and saw a dark cloudy form. ଏବଂ ରାତି ଅଧାରେ ଉଠିକି ସେ ଦେଖିଲା ଯେ ଗୋଟେ କଳା ରଙ୍ଗର କିଛି ଗୋଟେ କ୍ଲାଉଡ଼ ଫର୍ମ ଭଳିଆ ସେ ଗୋଟେ ଦେଖିଲା, କଳା ବାଦଲ ତା ଆଡ଼କୁ ଚାଲି ଆସୁଛି। He broke out into a cold sweat. ତେଣୁ ସେ ପୁରା ଏକଦମ ଡରିଗଲା। ତ was it a ghost? ଏଇଟା ଗୋଟେ ଭୂତ ଥିଲା କି କ'ଣ ଥିଲା, ତା ବିଷୟରେ ଏଠି କୁହାହେଉଛି। ହେଲା ତ? The story was narrated to Ganesh by a young man, Mahendra by name. ତେଣୁ ଏ ଷ୍ଟୋରିଟା ନ୍ୟାରେଟ୍ କରାହେଉଛି, କୁହାହେଉଛି ଗଣେଶକୁ। କିଏ କହୁଛି ନା ଗୋଟେ ୟଙ୍ଗ ମ୍ୟାନ୍, ତା ନାଁ ହେଉଛି ମହେନ୍ଦ୍ର। He was a junior supervisor in a firm which offered on hire supervisors at various types of construction sites, factories, bridges, dams and so on. ତେଣୁ ଗଣେଶକୁ ଏଇ କଥାଟା କୁହାହେଉଛି, ଷ୍ଟୋରିଟା କୁହାହେଉଛି, ମହେନ୍ଦ୍ର କହୁଛି ତାକୁ। ମହେନ୍ଦ୍ର କିଏ ସେ ନା ସେ ହେଉଛି ଗୋଟେ ଜୁନିୟର ସୁପରଭାଇଜର, ଗୋଟେ ଫାର୍ମରେ କାମ କରୁଛି, ଯେଉଁ ଫାର୍ମ କି ଅଫର୍ କରୁଛି ସୁପରଭାଇଜରମାନଙ୍କୁ ବିଭିନ୍ନ କାମରେ ଲଗାଉଛି at various types of construction sites. ଅନ୍ୟାନ୍ୟ କନଷ୍ଟ୍ରକ୍ସନ୍ ସାଇଟ୍ରେ ସବୁ କାମରେ ତାକୁ ଲଗାଏ। କିଭଳିଆ କାମରେ? କେଉଁଠି ଫ୍ୟାକ୍ଟ୍ରି ତିଆରି ହେବ, କେଉଁଠି ବ୍ରିଜ୍ କାମ ହେବ, କେଉଁଠି ଡ୍ୟାମ୍ସ, ଏଇଭଳିଆ ସବୁ କାମରେ ସବୁ ସୁପରଭାଇଜରମାନଙ୍କୁ ସେ ସବୁ କାମ ଦେଇଥାଏ ବା ଚାକିରି ଦେଇଥାଏ। ତ ସେଇଭଳି ଗୋଟେ ଫାର୍ମରେ ଜୁନିୟର ସୁପରଭାଇଜର ହିସାବରେ ମହେନ୍ଦ୍ର କାମ କରୁଛି। Mahendra job was to keep an eye on the activities at the work site. ତେଣୁ ଏହାର ସୁପରଭାଇଜର କାମ କ'ଣ ଯେ କାମ ଯେଉଁଠି ହେଉଛି ସେ ଜାଗାରେ ଆକ୍ଟିଭିଟି ଗୁଡ଼ା ସବୁ କ'ଣ ଚାଲିଛି, ତାରି ଉପରେ ନଜର ରଖିବା। ଏଇଟା ହେଲା ମହେନ୍ଦ୍ରର କାମ। He had to keep moving from place to place every now and then as ordered by his head office, from a coal mining area to a railway bridge construction site, from there after a few months to a chemical plant which was coming up somewhere. ତ ଏଇଭଳି ତାର ସବୁ କାମ ଚାଲିଥାଏ। ତ ତାକୁ କ'ଣ କରିବାକୁ ପଡ଼ିଥାଏ ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତାକୁ ଯିବାକୁ ପଡ଼ିବ କିଛି ମାସ ଭିତରେ, କିଛି ଦିନ ଭିତରେ। ହେଡ଼୍ ଅଫିସରୁ ଯାହା ଅର୍ଡ଼ର ଆସିବ, ସେଇ ହିସାବରେ ସେ ଚାଲିବ। ହେଲା ତ? From a coal mining area to a railway bridge construction site. ତେଣୁ କେଉଁଠି ଗୋଟେ ଯଦି କୋଇଲା ଖୋଳା ହେଉଥିବ, ସେଇ ମାଇନିଂରୁ ଧରିକି ରେଲୱେ କାମ ଯେଉଁଠି ହେଉଥିବ, ରେଲୱେ ବ୍ରିଜ୍ କାମ ହେଉଥିବ, ସେଇ ଯାଏଁ ପୁଣି ତାର କେତେବେଳେ କାମ ପଡ଼ିବ। ପୁଣି ସେଇଠୁ ଛାଡ଼ିକି ପୁଣି କମ୍ପାନୀ ଯେଉଁଠିକି ତାକୁ ପଠାଇବ, ହେଡ଼୍ ଅଫିସରୁ ଯାହା ଅର୍ଡ଼ର ଆସିବ, ସେ ସେମିତି ଯାଇକି ଆଉ ଗୋଟେ ଜାଗାରେ ମଧ୍ୟ ପହଞ୍ଚିବ। ମାସ ମାସ ଧରି ସେଇଠି ରହିବ। ପୁଣି କେଉଁ କେମିକାଲ ପ୍ଲାଣ୍ଟରେ ଯଦି କାମ ହେଇଗଲା, ସେଠିକି ସିଫ୍ଟ ହେଲା, ସେଠି ବି ସେ ଯିବ। ତେଣୁ ଏଇଭଳି ଭାବରେ କାମ ସେ ଚଲେଇଥାଏ। ହେଲା ତ? He was a bachelor. His needs were simple.
And he was able to adjust himself to all kinds of odd conditions, whether it was an ill equipped circuit house or a makeshift canvas tent in the middle of a stone quarry. ତେଣୁ ସେ ଗୋଟେ ବ୍ୟାଚଲର୍ ଥିଲା। ଯେହେତୁ ସେ ବାହା ହେଇନଥିଲା, ବ୍ୟାଚଲର୍ ଥିଲା, ସିଙ୍ଗଲ୍। ତା'ର ନିଡ଼୍ ଗୁଡ଼ା ମଧ୍ୟ ବହୁତ ହି ସିମ୍ପଲ୍, ସେମିତି କିଛି ଅଧିକ ନାହିଁ। ଯେହେତୁ ତା'ର ଫ୍ୟାମିଲି କିଛି ନାହିଁ, ତ ନିଜର ଯାହା ଦରକାର ପଡ଼େ ସେମିତି ଚଳିଯାଏ। He was able to adjust himself to all kinds of odd conditions, whether it was an ill equipped circuit house. ତ ଯେମିତିଆ ଜାଗା ହେତୁ ଯେତେ ଅଡ୍ କଣ୍ଡିସନ୍ ହେଲେ ମଧ୍ୟ ସେ ଜାଗାରେ ସେ ଆଡ଼ଜଷ୍ଟ କରିନେଉଥିଲା। ସିଙ୍ଗିଲ୍ ଲୋକ ନିଜେ ଚଳିଗଲେ ଚଳିଗଲା ଆଉ। ତେଣୁ ଗୋଟେ ସର୍କିଟ୍ ହାଉସ୍ରେ ଯଦି ଲାଇନ୍ କି ଲାଇଟ୍ ଫାଇଟ୍ କିଛି ନାହିଁ, କିଛି ଅସୁବିଧା ଅଛି, ଇଲ୍ ଇକ୍ୱିପ୍ଡ ଅଛି, ମାନେ ଇକ୍ୱିପମେଣ୍ଟ ଠିକ୍ରେ ନାହିଁ, ହେଲେ ବି ତା'ର ଚଳିଯିବ। ଏମିତିକି କାନଭାସ୍ ଟେଣ୍ଟ ଗୋଟେ କରିକି ସେଠି ରହିଗଲେ ମଧ୍ୟ ସେଠି ବି ରହିଯିବ। ତେଣୁ ଚାରିଆଡ଼େ ଷ୍ଟୋନ୍ କ୍ୱେରି ଥିବ, ଗୋଟେ ପଥର ଖୋଳା ହେଉଥିବ, ସେଇଭଳିଆ ଜାଗାରେ ଗୋଟେ ଟେଣ୍ଟ ବାନ୍ଧିକି ମଧ୍ୟ ସେଠି ସେ ରହିଯାଉଥିଲା। ତେଣୁ ତା'ର କୌଣସି ଜାଗାରେ, ସବୁ ଜାଗାରେ ସେ ଆଡ଼ଜଷ୍ଟ କରିନେଉଥିଲା। But one asset he had was his cook, Ishwaran. କିନ୍ତୁ ତା ସହିତ ସେ ଜଣକୁ ରଖିଥିଲା ତାର କୁକ୍, କାହିଁକିନା ଯେହେତୁ ଇଏ କାମକୁ ଯିବ, ସାଇଟ୍କୁ ଯିବ, ତ ଇଏ ଆସିକି ରୋଷେଇ କରିବା ଏସବୁରେ ବଡ଼ ଅସୁବିଧା ହେଉଥିଲା ତାକୁ। ତେଣୁ ସେ ଗୋଟେ କୁକ୍ ରଖିଥିଲା, ଯାହା ନାଁ ହେଲା ଈଶ୍ୱରନ। ତ ତାହେଲେ ତାକୁ ନେଇକି ଚାପ୍ଟରର ନାଁ ଦିଆଯାଇଛି ଈଶ୍ୱରନ ଦ ଷ୍ଟୋରି ଟେଲର। ବୁଝିହେଲା ତ? ତେଣୁ ଇଏ ତାର ଥିଲା କୁକ୍, ରୋଷେଇବାସ ତା ପାଇଁ କରୁଥିଲା। ତେଣୁ ମହେନ୍ଦ୍ର ଏଠି ନିଜ କଥା ଗଣେଶକୁ କହୁଛି, ଆଉ ମହେନ୍ଦ୍ର ହେଲା ସେ ଲୋକ ଯିଏକି ଏ କାମ କରୁଛି, ଆଉ ତାର କୁକ୍ ହେଲା ଈଶ୍ୱରନ। ତେଣୁ the cook was quite attached to Mahendra and followed him uncomplainingly wherever he was posted. ତେଣୁ ମହେନ୍ଦ୍ରର ଯେଉଁଠି ବି ଚାକିରି ସିଫ୍ଟ ହେଇଥାଏ, ଟ୍ରାନ୍ସଫର୍ ହେଇଥାଏ, ଯେଉଁଠିକି ସେ ଯିବ, ଯେତେବେଳେ ଯେଉଁଠି କାମ ପାଇଲା ସେଠିକି ସେ ସେତେବେଳେ ଯିବ। ତେଣୁ ତାରି ସହିତ ଇଏ ପୁରା ଆଟାଚ୍ ହେଇକି ଥାଏ, ତାର ମଧ୍ୟ କୌଣସି ପ୍ରୋବ୍ଲେମ୍ ନଥାଏ ଈଶ୍ୱରନର। ମହେନ୍ଦ୍ର ଯୁଆଡ଼େ ଗଲା ତାକୁ ସିଏ କମ୍ପ୍ଲେନ୍ କରିକି ଚାଲିଲା, କୌଣସି କମ୍ପ୍ଲେନ୍ ନାହିଁ। He cooked for Mahendra, washed his clothes and chatted away with his master at night. ତେଣୁ ସେ ତମେ ରୋଷେଇ ବି କରିଦେବ। ରୋଷେଇ ସରିଲା ପରେ ସେ କ'ଣ କରିବ? ତାର କପଡ଼ା ଫପଡ଼ା ମଧ୍ୟ ଧୋଇଦେବ ଏବଂ ରାତି ହେଇଗଲେ ଇଆଡ଼େ ଭୋଜନ ଚାଲିଥିବ, ତା ସହିତ କଥା ମଧ୍ୟ ହେଉଥିବ। କାହିଁକିନା ସେ ଜାଗାରେ କୌଣସି ଟିଭି ନାହିଁ, ରେଡ଼ିଓ ନାହିଁ କି କୌଣସି ସ୍ମାର୍ଟଫୋନ୍, ମୋବାଇଲ ଏସବୁ ଜିନିଷ ତ ନଥିଲା ହେଲା। ତେଣୁ ରାତିର ଯେଉଁ କଥାବାର୍ତ୍ତା, ଗୋଟେ ସମୟ ବିତାଇବା ପାଇଁ, ଭଲ ମନ୍ଦ କଥା କହିବା ପାଇଁ, ତେଣୁ ଏଇ ଦୁଇ ଜଣ ଯାକ କଥାବାର୍ତ୍ତା ହେଉଥିଲେ। ଏମିତି ହେଇକି ରାତି ହେଇଯିବ, ସେମାନେ ଶୋଇପଡ଼ିବେ। He could weave out endless stories and anecdotes on varied subjects. ତେଣୁ ସେ କ'ଣ କରିବ? ବହୁତ ଗୁଡ଼ିଏ ଷ୍ଟୋରିଜ୍ କହିବ ଆଉ ବହୁତ ଗୁଡ଼ିଏ ଘଟଣା ଏମିତି ସବୁ କହି ଚାଲିବ ବହୁତ ଅଲଗା ଅଲଗା ବିଷୟ ବିଷୟରେ। ତ ସେ ବହୁତ କଥାବାର୍ତ୍ତା ହୁଅନ୍ତି, ବିଭିନ୍ନ ପ୍ରକାର କଥା ହୁଅନ୍ତି, ହେଲା ତ? ଏଇସବୁ କାମ ଗୁଡ଼ା ଚାଲିଥାଏ। Ishwaran also had an amazing capacity to produce vegetables and cooking ingredients seemingly out of nowhere in the middle of a desolate landscape with no shops visible for miles around. ତେଣୁ ଈଶ୍ୱରନ ଗୋଟେ ଆମେଜିଂ କାପାସିଟି ମଧ୍ୟ ଥିଲା। ସେ ଯେଉଁ ଜାଗାକୁ ଯିବ, ଏମିତି କିଛି ଜାଗାକୁ ସେମାନେ ଯାଆନ୍ତି ଯେଉଁ ଜାଗାରେ କି କୌଣସି ଭେଜିଟେବଲ୍ସ, କୌଣସି ଅନ୍ୟାନ୍ୟ ଜିନିଷ ତାଙ୍କୁ କିଛି ମିଳିବନି ବଜାରରୁ କିଣିବା ପାଇଁ, ବା ବଜାର ସେଠୁ ବହୁତ ଦୂରରେ ଥାଏ। ତେଣୁ ସେମାନେ କ'ଣ କରନ୍ତି? ସେ କିଛି ଭେଜିଟେବଲ୍ସ ମଧ୍ୟ ନିଜେ ନିଜେ ଲଗେଇ ଦିଏ। ଆଉ କିଛି କୁକିଂ ପାଇଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ କିଛି ଦରକାର, ସବୁଦିନିଆ ଦରକାର ଆମର ହେଉଥିବ, ଯେମିତିକି ଲଙ୍କା, ଲେମ୍ବୁ, ହେଲା ତ, କିଛି ଶାଗ, ଏସବୁ ଜିନିଷ ଗୁଡ଼ାକ ଆମ ଡେଲି ଆମେ ନିଜ ବାରିରୁ ବା ନିଜ ବାରିପଟୁ କିଛି ଜାଗାରୁ ଆମେ ପାଇପାରିବା, ହେଲା ତ? ତାକୁ ସେ ସେଠି ମଧ୍ୟ ଲଗାଏ। ୟା ସହିତ କିଛି ଫ୍ରେଶ୍ ଭେଜିଟେବଲ୍ ମଧ୍ୟ ସେ ଏଠି ଗଛ ଲଗାଇଥାଏ। ତାମାନେ ଗାର୍ଡ଼େନିଂ ମଧ୍ୟ କରୁଥିଲା।
ତେଣୁ ସେ ଜାଗାରେ ଅନ୍ୟ କେଉଁ ଜାଗାରେ ସେଠି ମିଳିବନି, ତେଣୁ ତାଙ୍କୁ ସେଗୁଡ଼ା କରିବାକୁ ପଡ଼ିଥାଏ। ତ ଇଏ ଯେତେବେଳେ ଯେଉଁ ଜାଗାକୁ ଯିବ, ସେଠି କିଛି ନା କିଛି ଏମିତି କାମ କରିବ। In the middle of a desolate landscape, ତେଣୁ ଡେସୋଲେଟ୍ ଲ୍ୟାଣ୍ଡସ୍କେପ୍ ଗୋଟେ, ସେ ଜାଗାରେ କିଛି କୁଆଡ଼େ ମିଳିବନି, କୌଣସି ସପ୍ସ ନାହିଁ, ମାଇଲ୍ସ ମାଇଲ୍ସ ଦୂର ଯାଇ ମଧ୍ୟ କୌଣସି ସପ୍ସ ନାହିଁ। ତେଣୁ ଯାହା କିଛି ସେଠି କରି ହେଇପାରିବ, ତାହା ସେ କରୁଥିଲା ମଧ୍ୟ, ତ ନିଜ ଟାଇମ୍ କାଢ଼ିକି। He would miraculously conjure up the most delicious dishes made with fresh vegetables within an hour of arriving at the zinc silt shelter at the new workplace. ଯଦି କୌଣସି ନୂଆ ଜାଗାକୁ ଯାଉଥିଲା, ସେଠି ଜିଙ୍କ ସିଲ୍ଟ ସେଲ୍ଟର ଭିତରେ, ଜିଙ୍କ ସିଲ୍ଟ ମାନେ ହେଲା ସେ ଯେଉଁ ଟିଣ ଲଗେଇ ସେମିତି ଗୋଟେ ଟେମ୍ପୋରାରୀ ସେଲ୍ଟର କରାହେଇଥିବ। ସେ ତ କିଛି ମାସ ରହିବେ, 3-4 ମାସ, 5 ମାସ ପରେ ସେ ପୁଣି ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ତେଣୁ ସେଠିକି ଆସୁ ଆସୁକା, ତେଣୁ ନୂଆ କି ଆସୁ ଆସୁକା ସେ ଆଗ ଦେଖିଦେବ ଯେ କେଉଁ ଜାଗାରେ ଗଛ ଫଛ ଲଗେଇ ହେବ, ଭେଜିଟେବଲ୍ସ କେଉଁଠି କରିହେବ। ତ ତାକୁ ସେ ଗଛ ଆଣିକି ଦିନେ ଦିନେ ଭିତରେ କାମରେ ଲାଗିଯିବ। ତ ସେଇଠୁ ଯେଉଁ ଫ୍ରେଶ୍ ଭେଜିଟେବଲ୍ ସେ ପାଇବ, ତା ପାଖରେ ଏମିତି କିଛି ବଢ଼ିଆ କୁକିଂ ସ୍କିଲ୍ସ ଗୁଡ଼େ ଥିଲା, ଯେଉଁଟାକି ସେ ତା ହାତରେ ହିଁ ସ୍ୱାଦ ଥିଲା, ଯେଉଁଟାକି ସେ ଡିଲିସିୟସ୍ ଡିସେସ୍ ସବୁ ତିଆରି କରିଦେଇପାରିବ, ବହୁତ ମଜେଦାର ଆଉ ଭଲ ଲାଗୁଥିବା ଜିନିଷ ଗୁଡ଼େ କରିବ। Mahendra would be up early in the morning and leave for work after breakfast, carrying some prepared food with him. ତେଣୁ ମହେନ୍ଦ୍ର ସକାଳୁ ସକାଳୁ ଉଠି ପଡ଼ିବ। ସକାଳୁ ସକାଳୁ ଜଲ୍ଦି ଉଠିକି ଆଉ ନିଜର ବ୍ରେକଫାଷ୍ଟ ସାରିକି କାମକୁ ପଳାଇବ, ଆଉ ତା ସହିତ କିଛି ଫୁଡ଼୍ ମଧ୍ୟ ନେଇକି ସେ କ୍ୟାରି କରିକି ଯାଇଥିବ, କାରଣ ସେ ଆଉ ଦିନବେଳା ଲଞ୍ଚ ପାଇଁ ସେ ଆସିପାରିବନି। ତେଣୁ ଏକାବେଳେ ଟିଫିନ୍ ନେଇକି ପଳାଇଥିବ। Meanwhile, Iswaran would tidy up the shed. ତେଣୁ ମହେନ୍ଦ୍ର ଯେତେବେଳେ ଏତେ ସକାଳୁ ଉଠିକି ଯାଉଛି, ତା ମାନେ ଈଶ୍ୱରନ ମଧ୍ୟ ବହୁତ ଜଲ୍ଦି ଉଠୁଥିବ। ସେ ସବୁ ଏସବୁ ବ୍ରେକଫାଷ୍ଟ, ଅନ୍ୟାନ୍ୟ ଖାଦ୍ୟ ପ୍ରସ୍ତୁତ କରିକି ତା ପାଇଁ ହେଲା ତ ରୋଷେଇ କରିକି ରେଡ଼ି ରଖିଲେ ତ ସେ ନେଇକି ଯାଉଥିବ, ତ ଆହୁରି ଜଲ୍ଦି। ତ ଏସବୁ ସେ ଗଲା ପରେ ଈଶ୍ୱରନ ସବୁ ସେଡ଼୍କୁ ଭଲ ଭାବରେ ସଫା କରିଦେବ, wash the clothes and have a leisurely bath. ଏବଂ ସେଠି କପଡ଼ା ଫପଡ଼ା ସବୁ ଧୋଇଦେବ ଆଉ ତା ସହିତ ଗାଧୁଆ ପାଧୁଆ ବି କରିଦେଲା। Pouring several buckets of water over his head. ଏବଂ ତା ସହିତ କିଛି କାମ ଛୁଟି ସାରିଲା ପରେ ଗୋଟେ ଭଲ ଭାବରେ ଗୋଟେ ଗାଧୁଆ ସେ କରିବ। ବହୁତ ବାଲ୍ଟି, 8-10 ବାଲ୍ଟି ପୁରା ପାଣି ନିଜ ମୁଣ୍ଡ ଉପରେ ଢାଳିକି ଭଲ ଭାବରେ ଗାଧେଇବ। ଏବଂ ଏସବୁ ଭିତରେ muttering a prayer all the while. ତେଣୁ ତା ଭିତରେ ସେ ପ୍ରେୟାର ମଧ୍ୟ ଗାଉଥିବ, ହେଲା ତ ଗାଧଉଥିବ ବା ରୋଷେଇ କରୁଥିବ, ପ୍ରେୟାର କରୁଥିବ। ତେଣୁ ଏମିତି କାମ ସବୁ ତାର ଚାଲିଥାଏ। It would be lunch time by then. ତେଣୁ ସେତେବେଳେ ଏଇସବୁ କାମ କରୁ କରୁକା ଲଞ୍ଚ ଟାଇମ୍ ହେଇଯିବ, ଦିନ 12ଟା ବା 1 ହେଇଗଲା। ଯେତେବେଳେ ହେଇଯିବ, ଆଫ୍ଟର ଇଟିଂ, ଗୋଟେ ଖାଇବା ପିଇବା ଶେଷ କରିଦେବ ତା'ର, he would read for a while before dozing off. ତେଣୁ ତାପରେ କିଛି ବହି ଧରିକି ସେ ପଢ଼ାପଢ଼ି କରିବ ଆଉ ତାପରେ ଧୀରେ ଧୀରେ କି ବହି ପଢ଼ୁ ପଢ଼ୁକା ତାକୁ ନିଦ ହେଇଯିବ, ସେ ଟିକେ ଘୁମେଇ ପଡ଼ିବ। The book was usually some popular Tamil thriller running to hundreds of pages. ତେଣୁ ଶହ ଶହ ପେଜ୍ର ସେ ତାମିଲ ଥ୍ରିଲର୍ ଗୁଡ଼ା ପଢ଼ିବ, ତାମିଲ ଭାଷାରେ ଲେଖା ହେଇଥିବା ବହୁତ ହି ପପୁଲାର ଥ୍ରିଲର୍ ଗୁଡ଼େ ପଢ଼ିବ। ଥ୍ରିଲର୍ ମାନେ ହେଲା ଯେଉଁଟାକି ବହୁତ ହି ଭୟାନକ, ଯେଉଁଥିରେ କି ଆମର ସସ୍ପେନ୍ସ ଭରା ଜିନିଷ ଥିବ, ଯେମିତି ଆମେ ଦେଖୁଛେ କିଛି ଡରିଲା ଭଳିଆ, ଯେଉଁଥିରେ କି ଭିଲେନ୍ ଥିବ, ବହୁତ ଥ୍ରିଲିଂ ବାଲା ଥିବ, ଡର ଲାଗୁଥିବା ବାଲା, ଏମିତିଆ କିଛି ନୋଭେଲ୍ ଟାଇପ୍ର ବହି ସେ ପଢ଼ୁଥିବ, ଯେଉଁଥିରେ ମର୍ଡ଼ର ଥିବ ଆଉ ମର୍ଡ଼ର, ରେପ୍, ଏସବୁ କ୍ରାଇମ୍ ଗୁଡ଼ିଏ ବହୁତ ଗୁଡ଼ିଏ ସେ ଜାଗାରେ ଥିବ। So its imaginative descriptions and narrative flourishes would hold Iswaran in thrall. ତେଣୁ ଏଇଭଳିଆ ଏଥିରେ ଯେଉଁ ପଢ଼ି ପଢ଼ିକା ତା'ର ଗୋଟେ ମାଇଣ୍ଡ ସେଇଭଳିଆ ହେଇଗଲାଣି, ଯେଉଁଥିରେ କି ସେ ବହୁତ ଇମାଜିନେଟିଭ୍ ଡେସ୍କ୍ରିପସନ୍ ସେଥିରେ ଯେଉଁ ଦିଆଯାଇଥାଏ, ଯେ ଧୀରେ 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 ଯେ ରିଡ଼ରକୁ ବହୁତ ମଜା ଲାଗିବ ପଢ଼ିବାରେ, ଇମାଜିନ୍ କରି କରିକା, ଏବଂ ନ୍ୟାରେଟିଭ୍ ଏମିତି ଦିଆହେଇଥିବ ଯେଉଁଟାକି ଈଶ୍ୱରନକୁ ବହୁତ ହି ମଜା ଲାଗିଥାଏ। ତ ସେଇଠୁ ସେ ବହୁତ ଜିନିଷ ଶିଖିଥାଏ। Next, his own descriptions were greatly influenced by the Tamil authors that he read. ତେଣୁ ସେ ଯେଉଁ ଡେସ୍କ୍ରିପସନ୍, ନିଜର ଡେସ୍କ୍ରିପସନ୍ ଯାହା ସେ ଦିଏ, ଯେତେବେଳେ ବି କାହାକୁ କିଛି କୁହେ, ୟାର କିଛି ନା କିଛି ଇନଫ୍ଲୁଏନ୍ସ ଏଇଠୁ ହିଁ ତାକୁ ମିଳିଥାଏ। ତ ଏଇ ତାମିଲ ଅଥର ମାନେ ଯେମିତି ଲେଖିଥାନ୍ତି, ଯେମିତି ସସ୍ପେନ୍ସ କ୍ରିଏଟ୍ କରି କରି ଗୋଟେ କଥାକୁ କହିଥାନ୍ତି, ସିଏ ମଧ୍ୟ ସେମିତି କିଛି ଜିନିଷ ଏକ୍ସପ୍ଲେନ୍ କରିବା ବେଳେ ସିଏ ବି ସେଇଆ ହିଁ କରେ। ସେ ଡାଇରେକ୍ଟ କିଛି କହିବନି, ଧୀରେ ଧୀରେ କି ସସ୍ପେନ୍ସ କ୍ରିଏଟ୍ କରି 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 ଲାଷ୍ଟକୁ ରିଆଲିଟିଟା ଧରାପଡ଼ିବ। When he was narrating even the smallest of incidents, he would try to work in suspense and a surprise ending into the account. ତେଣୁ କିଛି ଜିନିଷକୁ ସେ ନ୍ୟାରେଟ୍ କଲାବେଳେ, କହିଲା ବେଳେ, ବୁଝେଇଲା ବେଳେ ଛୋଟରୁ ଛୋଟ ଜିନିଷ ବି, ଅତି ଛୋଟ ଜିନିଷଟାକୁ ମଧ୍ୟ, ଇନସିଡେଣ୍ଟ, ଘଟଣାକୁ କହିବା ପାଇଁ ସେ ତାକୁ ସସ୍ପେନ୍ସ କ୍ରିଏଟ୍ କରିବ, ତା ଦେହରେ କିଛି ସରପ୍ରାଇଜ୍ ମଧ୍ୟ ଆଡ଼୍ କରିଦେବ। ଆଉ ଲାଷ୍ଟକୁ ଯେତେବେଳେ ତୁମେ ଜାଣିବ, ତୁମେ କହିବ, ଆରେ, ଏତେ ସିମ୍ପଲ୍ ଜିନିଷଟା କେତେ ସେ ଅତିରଞ୍ଜିତ କରିକି କହୁଛି, କେତେ ଟାଇମ୍ ନେଇକି ସସ୍ପେନ୍ସ କ୍ରିଏଟ୍ କରିକି କହୁଛି। ହେଲା, ଏମିତି ତା'ର କଥା କହିବାର ଷ୍ଟାଇଲ୍ ଥିଲା। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଇଯାଅ। Instead of saying that he had come across an uprooted tree on the highway, he would say, with eyebrows suitably arched and hands held out in a dramatic gesture. ତେଣୁ ଗୋଟେ ହାଇୱେ ପାଖରେ ଯଦି ଗୋଟେ ଗଛଟେ ଉପୁଡ଼ିକି ପଡ଼ିଛି, ବଡ଼ ଗଛଟେ, ଆଉ ସେଇ ବାଟ ଦେଇକି ଯଦି ସେ କେତେବେଳେ ଆସୁଛି, ସେଇ ଛୋଟ ଜିନିଷଟାକୁ, ଏ ଗୋଟେ ଲାଇନ୍ରେ କହିଦେଇ ହେଉଥିବା ଜିନିଷଟାକୁ, କଥାଟାକୁ, ଘଟଣାକୁ ସେ କ'ଣ କରିବ? ସେ ବହୁତ ସସ୍ପେନ୍ସ ଲଗେଇବ ସେଥିରେ। ତା ଆଇବ୍ରୋଜ୍କୁ ଆର୍କ କରିକି, ମାନେ ଆଖିପତାକୁ ଟେକିକି, ଆଇବ୍ରୋଜ୍କୁ ଦେଖେଇକି, ହାତକୁ ଲମ୍ବା କରିକି ସେ ପୁରା ଡ୍ରାମାଟିକ୍ ଜେସ୍ଚରରେ ସେ ଜିନିଷ ଗୁଡ଼ାକୁ ବୁଝେଇବ। କ'ଣ କହିବ? The road was deserted and I was all alone. Suddenly I spotted something that looked like an enormous bushy beast lying sprawled across the road. ତେଣୁ ରୋଡ଼ ଏକଦମ ଡେଜର୍ଟେଡ଼ ଥିଲା, କେହି ମଧ୍ୟ ସେ ଜାଗାରେ ନଥିଲେ, ଗୋଟେ ବିଲେଇ ପିଲା ବି ଦେଖିବାକୁ ମିଳିବନି, ସବୁଆଡ଼େ ସୁନସାନ। ମୁଁ ସେଇ ବାଟ ଦେଇ ଯାଉଥିଲି, ମୁଁ ଏକୁଟିଆ। ହଠାତ୍ ମୁଁ କିଛି ଗୋଟେ ଦେଖିଲି, ଯେଉଁଟା ଗୋଟେ ବିରାଟ ବଡ଼ ଏନର୍ମସ୍ ବୁସି ବିଷ୍ଟ, ମିନ୍ସ ବହୁତ ବଡ଼ ଆଉ ଦେହ ମୁଣ୍ଡ ଚୁଟି ହେଇଥିବା, ମାନେ ବୁସ୍ ଭଳିଆ ହେଇକି ଥିବା ଗୋଟେ ବିଷ୍ଟ, ଗୋଟେ ରାକ୍ଷସକୁ ଦେଖିଲି, ଯିଏକି ରୋଡ଼ର ଏପଟ ସେପଟ ଯାଏଁ ପଡ଼ିଛି। ବୁସି ବିଷ୍ଟ ମାନେ କ'ଣ ନା ବିରାଟ ବଡ଼ ହେଇକି ଥିବ ଗଛଟା। ତେଣୁ ଏଥିରେ ବୁସ୍ ମାନେ ସେଥିରେ ସବୁ ଡାଳ ପତ୍ର ସବୁ ବାହାରିଥିବ, ଯେଉଁଟାକି ଚୁଟି ଭଳିଆ ଦେଖାଯାଉଥିବ, ଦେହରୁ ବାଳ ବାହାରିଥିବ, ମୁହଁ ଦେହ ଦାଢ଼ି ନିଶ ସବୁ ହେଇଥିବ। ଏଇଭଳିଆ ସେ କହୁଛି ଗୋଟେ ରାକ୍ଷସ, ଯିଏକି ରୋଡ଼ର ଏପାର ସେପାର ପୁରା ସ୍ପ୍ରଲ୍ଡ ହେଇକି ପଡ଼ିଛି, ଚଉଡ଼ା ହେଇକି ପଡ଼ିଛି, ଆଉ ଗଛଟା ସେମିତି ପଡ଼ିଛି। So I was half inclined to turn and go back. ମୋତେ ଟିକେ ଟିକେ ଲାଗିଲା ଯେ ନାଇଁ, ମୁଁ ବୁଲି ପଡ଼ିବି ଆଉ ପଳେଇବି, ଏଠୁ ଫେରିକି ପଳେଇବି। But as I came closer, I saw that it was a fallen tree. ତେଣୁ ମୁଁ ଯେତେବେଳେ ଦେଖିଲି ଯେ ଏଡ଼େ ବଡ଼ ରାକ୍ଷସ ଏଠି, ସେଠିକି ଯିବା କଥା ନୁହଁ, ମୁଁ ଫେରିକି ପଳେଇବି ବୋଲି ଭାବୁଥିଲି, କିନ୍ତୁ ପାଖକୁ ଯାଇକି ଦେଖିଲି, ମୁଁ କହିଲି କ'ଣ ହେଇଥିବ ଦେଖିବା। ଆଉ ଦେଖିଲା ବେଳକୁ ଏଇଟା ଗଛଟା ପଡ଼ିଛି ଆଉ with its dry branches spread out, ୟାର ସବୁ ଡାଳ ପତ୍ର ଗୁଡ଼ା ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ମୁଁ ଭାବିଲି ଗୋଟେ ରାକ୍ଷସ। ତ ଏମିତି ଛୋଟ ଜିନିଷକୁ ସେ ବହୁତ ଫେଣେଇ ଫେଣେଇ କହିବ, ଯେଉଁଟାକି ଡରେଇ ଡରେଇ କହିବ। So Mahendra would stretch himself back in his canvas chair and listen to Ishwaran's tales uncritically. କିନ୍ତୁ ଏଇସବୁ ଜିନିଷ ଗୁଡ଼ାକୁ ମହେନ୍ଦ୍ରକୁ ଶୁଣିବାକୁ ବହୁତ ମଜା ଲାଗେ। ତାର କାନଭାସ୍ ଚେୟାରରେ ସେ ପଛକୁ ଷ୍ଟ୍ରେଚ୍ ହେଇକି ଆରାମରେ ଶୋଇକି ରିଲାକ୍ସ ମ୍ୟାନରରେ ଈଶ୍ୱରନ ଏ କଥା ଗୁଡ଼ାକୁ, ଗପ ଗୁଡ଼ାକୁ ସବୁ ଶୁଣି ଚାଲିବ ଅନକ୍ରିଟିକାଲି, କୌଣସି କ୍ରିଟିସିଜମ୍ ନାହିଁ କି କୌଣସି କମେଣ୍ଟ ନାହିଁ। ବହୁତ ଭଲ ଭାବରେ ମଜେଦାର ତାକୁ ଲାଗୁଥିବ। ଏମିତି ହେଇକି ଚାଲିଥିଲା। ଆଉ କ'ଣ କ'ଣ କହିବ, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା।